ଭାବେ ନଦୀରେ ଚାଲିଛି ଚୋରାବାଲି ଚାଲାଣ। ବିନା ରୟାଲିଟିରେ ଏକାଧିକ ମେସିନ୍ ଲଗାଇ ହଜାର ହଜାର ଟ୍ରିପ୍ ବାଲି ଲୁଟି ନେଉଛନ୍ତି ବାଲି ଲୁଟେରା। ପ୍ରତ୍ୟେକ ଦିନ ଏହି ନଦୀରୁ ନମ୍ବର ବିହୀନ ଡମ୍ପର ଓ ହାଇୱା ସାହାଯ୍ୟରେ ହେଉଛି ବାଲି ଚୋରା ଚାଲାଣ। ଆଉ ଏହି ଚୋରା ବାଲି ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଦେଉଛି ପ୍ରଶାସନ। ଏଠି ମିଲି ଭଗତରେ ଚାଲିଛି ସବୁକିଛି। କାରଣ ମାତ୍ର କେଇଟା ଦିନ ତଳେ ପ୍ରଥମ ଥର ପାଇଁ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ତରଫରୁ ଏହି ଅଞ୍ଚଳରେ ଚଢ଼ାଉକାରୀ ଦୁଇଟି ହାଇୱା ଗାଡ଼ିକୁ ଧରି 20,000 ଟଙ୍କା ଜୋରିମାନା କରିଥିଲେ। ଆଉ ସେହି ଦିନ ବି ଯେଉଁ ଗାଡ଼ିଟିକୁ 14 କୁଲାଟ ବ୍ରାହ୍ମଣୀ ନଦୀ ପୋଲ ଉପରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ଧରିଥିଲା, ସେହି ହାଇୱାର ପଛପଟରେ ନମ୍ବର ପ୍ଲେଟ୍ ନଥିଲା। ଆଉ ଆଜି ବି ସେହିପରି ଯେଉଁ ଗାଡ଼ିରେ ବାଲି ଚୋରାଚାଲାଣ ହେଉଛି, ସେହି ହାଇୱାର ପଛପଟେ ନମ୍ବର ନାହିଁ।
ଏଠି ଏକମାତ୍ର ହେଉଛି ଆମର ଲଘୁ ଖଣିଜ ଦ୍ରବ୍ୟ ବା ବାଲି। ସେ ବାଲିକି ମଧ୍ୟ ଏଠି ବାଲି ମାଫିଆମାନେ ଅଛନ୍ତି, ଯେଉଁମାନେ କି ଚୋରା ଚାଲାଣ କରୁଛନ୍ତି। ସେ ବି ଜିଲ୍ଲା ପ୍ରଶାସନ ଆଖି ଆଗରେ, ଜିଲ୍ଲା ପ୍ରଶାସନ ନାକ ଆଗରେ, ନାକ ଉପରେ ସେମାନେ ବାଲି ଚୋରା ଚାଲାଣ କରୁଛନ୍ତି। ଏହି ଘଟଣାର ଯେତେବେଳେ ବାରମ୍ବାର ପ୍ରତିବାଦ କରାଯାଉଥିଲା, ଏହି ଘଟଣାକୁ ନେଇକିନା ତତ୍କାଳୀନ ସମୟରେ ଆଜିକି 15 ଦିନ ତଳେ ଆମର ମାଇନ୍ସ ଡିପାର୍ଟମେଣ୍ଟରୁ ଚଢ଼ଉ କରିକିନା କିଛି ଗାଡ଼ି ଜବ୍ଦ କରାଯାଇଥିଲା ବା କିଛି ଗାଡ଼ି ମାଲିକମାନଙ୍କୁ ଜୋରିମାନା କରାଯାଇଥିଲା।
ତେବେ ଆଜି ଯେଉଁ କଥାକୁ ସେଇ କଥା, ଆଉ ଏବେ ଦିନ ରାତି ଚାଲିଛି ନଦୀରୁ ବାଲି ଚୋରାଚାଲାଣ। ଏଠି ନାହିଁ ପ୍ରଶାସନର ଡର, ନାହିଁ ଜରିମାନାର ଭୟ। ରାଧେ ରାଧେ ଅର୍ଥରେ ଚାଲିଛି ବାଲି ଚୋରି। ଅନ୍ୟପକ୍ଷରେ ଏହି ବାଲି ଚୋରାଚାଲାଣ ପାଇଁ ନଦୀରୁ ବାଲି ଉଠାଇବା ପାଇଁ ନିଲାମ ହେଉଥିବା ନିଲାମଧାରୀ ବାଲି ଖାଦନକୁ କୌଣସି ଗ୍ରାହକ ଯାଉନଥିବା ବେଳେ ପ୍ରବଳ କ୍ଷତି ସହୁଛି କମ୍ପାନୀ।
ଆଉ ସିଜ୍ କରାଗଲା। ମାଇନ୍ସ ଡିପାର୍ଟମେଣ୍ଟରେ ଆସିଥିଲେ, ତାଙ୍କର ଇଞ୍ଜିନିୟର ମାନେ ଆସିଥିଲେ ଏବଂ ରେଭିନ୍ୟୁ ଷ୍ଟାଫ୍, ମୁଁ ସୁପରଭାଇଜର ଅଛି, ଆଉ ଆମ ଆର୍ଆଇ ମହୋଦୟ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସି ପହଞ୍ଚି ଗାଡ଼ି ସିଜ୍ କରି 20,000 ଟଙ୍କା, ଦୁଇଟା ଗାଡ଼ିରୁ 10-10 ହଜାର ଟଙ୍କା ସିଜ୍ କରି ଆଉ ରସିଦ କାଟି ରସିଦ କଟାଗଲା। ଆଉ ଇଲିଗାଲ ସେମାନେ ଅନଅଥରାଇଜ ବାଲି ନେଇଯାଉଥିଲେ।
ତେବେ ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ବାଲି ମାଫିଆମାନେ ଚଳାଇଛନ୍ତି ବ୍ରାହ୍ମଣୀ ନଦୀ ଗର୍ଭରୁ ବାଲି ଚୋରି। ଏହିସବୁ ଘଟଣା ପରେ ପ୍ରଶାସନର ନୀରବତା ପ୍ରମାଣ କରୁଛି ଏହି ବାଲି ମାଫିଆଙ୍କ ସହିତ ପ୍ରଶାସନର ମଧୁଚନ୍ଦ୍ରିକାର ପ୍ରମାଣ ଓ ମିଲିଭଗତରେ ଚାଲିଛି ସବୁକିଛି। ଆଉ ଅନ୍ୟପଟେ ସୁପରଭାଇଜର କହିଛନ୍ତି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।